ପିଲାମାନେ, ଆଜି କାଗଜ ଖେଳ ବିଷୟରେ ପଢ଼ିବା। ଚିଙ୍ଗୁ ଓ ମିଙ୍ଗୁ କାଗଜ ନେଇ ଖେଳିବା ଆରମ୍ଭ କରିଦେଲେ। କାଗଜକୁ ଭାଙ୍ଗି ସେଥିରେ ଡଙ୍ଗା, ଫଟକା, ଟୋପି, ଟ୍ରେ, ବଲ୍ ପ୍ରଭୃତି ତିଆରି କଲେ। ପ୍ରଥମେ ଚିଙ୍ଗୁ କ'ଣ କଲା? ସେ ଗୋଟେ କାଗଜ ନେଇ ସେଥିରେ କିଛି ଡଙ୍ଗା ତିଆରି କଲା। ପ୍ରଥମେ ସେ କାଗଜକୁ ନେଲା, ତାପରେ ତାକୁ ଦୁଇ ଭାଗ ଭାଙ୍ଗି ଧୀରେ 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 ତାକୁ ଡଙ୍ଗାର ଆକୃତି କରିଦେଲା। ଚିଙ୍ଗୁ କାଗଜକୁ ଭାଙ୍ଗି ସେଥିରେ କ'ଣ ତିଆରି କଲା? ଡଙ୍ଗା ତିଆରି କଲା। ତୁମେ ମଧ୍ୟ ସେଇଭଳି କାଗଜ କିଛି ନେଇ ଡଙ୍ଗା, ଫଟକା, ଟୋପି, ଟ୍ରେ, ବଲ୍ ପ୍ରଭୃତି ତିଆରି କର। କାଗଜରେ ଡଙ୍ଗା ତିଆରି ହେବା ଭଳି ଫଟକା, ଟୋପି, ଟ୍ରେ, ଉଡ଼ାଜାହାଜ, ବଲ୍ ଇତ୍ୟାଦି ତିଆରି କରିବା ଆମେ ଶିଖିପାରିବା। ପିଲାମାନେ ଦେଖୁଛ, ଚିତ୍ରରେ ଦିଆଯାଇଥିବା ଭଳି ଖଣ୍ଡେ ଚାରିକଣିଆ କାଗଜ ନିଅ। ଏହାର ଗୋଟିଏ କୋଣକୁ ଭାଙ୍ଗି ଦିଅ। ଦାଗ ପଡ଼ିବା ଭଳି ତାକୁ ଖୁବ୍ ଜୋରରେ ଚାପି ଦିଅ। କଇଁଚି ସାହାଯ୍ୟରେ ଦାଗ ପଡ଼ୁଥିବା ସ୍ଥାନରୁ କାଟିଦିଅ। ମୂଳ କାଗଜକୁ ଅଲଗା ହୋଇଥିବା କାଗଜ ଖଣ୍ଡିକ ହେଉଛି ଏକ ତ୍ରିଭୁଜ। ମନେ ରଖ, ତ୍ରିଭୁଜର ତିନୋଟି କୋଣ ଥାଏ। ଏବେ ଆଉ ଖଣ୍ଡେ କାଗଜ ନିଅ ଓ ତାହାକୁ ରଙ୍ଗ ଦିଅ। କାଗଜକୁ କାଟି ତ୍ରିଭୁଜ ତିଆରି କର ଓ ଏହି ତ୍ରିଭୁଜକୁ ତୁମେ ଖାତା ଉପରେ ଅଠାରେ ଲଗାଅ।